ମୋହନା ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶହ ଶହ ଆଦିବାସୀ। ଆଜି ଦିନ 11ଟା ସମୟରେ ମୋହନା ସହରସ୍ଥିତ ହାଇସ୍କୁଲ ପଡ଼ିଆରେ ମୋହନା ତହସିଲଦାରଙ୍କ ବିରୋଧରେ ଶହ ଶହ ଆଦିବାସୀ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇଥିଲେ। ପରେ ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ବାହାର କରି ମୋହନା ସହରର ମୁଖ୍ୟ ବଜାର ଦେଇ ତହସିଲଦାରଙ୍କ ବିରୋଧରେ ନାରାବାଜି ସହ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ପାଖାପାଖି 3 ଘଣ୍ଟା ତହସିଲ କାର୍ଯ୍ୟାଳୟ ସାମ୍ନାରେ ତହସିଲଦାର ସତ୍ୟବାନ ନାୟକଙ୍କ ବିରୋଧରେ ନାରାବାଜି ହୋଇଥିଲା। ତେବେ ସେମାନଙ୍କ ମୁଖ୍ୟ ଅଭିଯୋଗ ଥିଲା ଯେ ଘେରାଉ ପରେ ଜାତିଗତ ପ୍ରମାଣପତ୍ର, ଆୟକର ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଚୌହଦ ନିର୍ମାଣ, 34 ଇ କେସ୍, 19 ସି କେସ୍, ଘରବାଡ଼ି ଏମିତି ଅନେକ କିଛି ରହିଛି ଯାହାର ସମାଧାନ ହୋଇନାହିଁ। ନବନିର୍ମାଣ ସଂଘର୍ଷ ସମିତି, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ଜନଜାଗରଣ ସମିତି, ସଂଘର୍ଷ ସମିତିର ମହିଳା ପୁରୁଷ ଏକତ୍ରିତ ହୋଇ ଏହାକୁ ବିରୋଧ କରିଥିଲେ।
ଆପଣ ଦେଖିବେ, ଆଜି ଆମେ ମୋହନା ବ୍ଲକର 39 ଗୋଟି ପଞ୍ଚାୟତ ଲୋକ ସବୁ ଆସିଛୁ ଯେ ଦୀର୍ଘ ଦିନ ଧରି ତହସିଲ ଅଫିସରେ ଯେଉଁ ଅନିୟମିତତା, ଯେଉଁ କାର୍ଯ୍ୟ ଗୁଡ଼ିକ ଚାଲୁ ରହିଛି, ତାର ପ୍ରତିବାଦରେ ଆମେ ସବୁ ଆସିଛୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଆମେ ଶୁଣିବାକୁ ପାଇଲୁ ଯେ 2 ଦିନ ପୂର୍ବରୁ ତହସିଲଦାର ମାନେ ଛୁଟି କାଟି ସେ ପଳେଇ ଯାଇଛନ୍ତି। ତ ଆପଣ ଦେଖିବେ ଯେ ଗଜପତି ଜିଲ୍ଲା ମୋହନା ଭଳିଆ ଏଇଟା ଗୋଟେ ଦ୍ୱିତୀୟ ସର୍ବବୃହତ୍ତମ ବ୍ଲକ, କିନ୍ତୁ ଏଇ ବ୍ଲକରେ ଜମି ଜମା ଠାରୁ ଆରମ୍ଭ କରିକି ଜାତି ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ବିଷୟରେ ବହୁତ ସମସ୍ୟା ଗୁଡ଼ିକ ରହିଛି। କିନ୍ତୁ ତହସିଲଦାର ଏଗୁଡ଼ିକ ତାଙ୍କ କାର୍ଯ୍ୟରେ ତତ୍ପରତା ପ୍ରକାଶ କରିବାଟା ଆମେ କେବେ ଦେଖିପାରୁନାହୁଁ। ତେଣୁ ଅଞ୍ଚଳବାସୀ ଏକଜୁଟ ହେଇକି ଆମେ ଦୃଢ଼ ମୁକାବିଲା କରିବା ପାଇଁ ଆମେ ତହସିଲଦାର ପାଖକୁ ଆସିଲୁ। ଏଇଟା କେବଳ ପ୍ରତିଶୋଧ ପୂରଣ ନ ହୋଇକି ନୁହେଁ, କିନ୍ତୁ ଆମେ ଚାହିଁଲୁ ଯେ ଅଞ୍ଚଳର ଯେଉଁ ସମସ୍ୟା ଗୁଡ଼ିକ ସ୍ଥାୟୀ ସମାଧାନ କେମିତି କରାଯାଇପାରିବ, ସେଥିପାଇଁ ଆସିଲୁ। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନା ପରିତାପର ବିଷୟ, 2024 ଯେଉଁ ଦେଶ ଯେଉଁ ବର୍ତ୍ତମାନ ରହିଛି, ସେ ସମୟରେ ଆମର ମୋହନା ଭଳିଆ ଗୋଟେ ତହସିଲ ଅଫିସରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ।
ପାଖାପାଖି 3 ଘଣ୍ଟା ପରେ ମୋହନା ବିଡିଓ ଲୋକଙ୍କୁ ବୁଝାସୁଝା କରିଥିଲେ ଆଉ ସେମାନଙ୍କ ଦାବିଗୁଡ଼ିକ ରଖିଥିଲେ।
ଆଜ୍ଞା, ଏଇଟା କରିବା ଉଦ୍ଦେଶ୍ୟ ଏଇକି ଯେ ଆମର ତହସିଲଦାର ଯେଉଁଟାକି ଜାତୀୟ ପତ୍ର, ରେସିଡେଣ୍ଟ କେଷ୍ଟ, ଅନେକ ବିଭିନ୍ନ କାମ ଯାକ ହେଉନାହିଁ, ଯାହାଫଳରେ ତାଙ୍କକୁ କହିଲେ ବି ସେ କାମ କରୁନାହାନ୍ତି। ଏଥିପାଇଁ 39 ଲୋକ, 49, 50 ଲୋକ ତାଙ୍କେମାନେ ଆସିକି ଆମେ ସମସ୍ତେ ଏଇଠି ବସିଅଛୁ। ଆଉ ସେ ଜିନିଷ ଯାକ ଯେଉଁଟାକି ଘରବାରି ପଟ୍ଟା ଆଉ ଅନେକ ଜଙ୍ଗଲ ଜମି, ସେହି କାମ ଯାକ ହେଉନାହିଁ। ସେଥିପାଇଁ ସେ ଉଦ୍ଦେଶ୍ୟ ନେଇକି ଏଠି ଆମେ ସମସ୍ତେ ବସିଅଛୁ।
ତେବେ ଏସବୁର ଶୀଘ୍ର ସମାଧାନ କରିବା ପାଇଁ ଅନ୍ୟପଟେ ପ୍ରତିଶ୍ରୁତି ଦେବା ପରେ ଏହି ବିକ୍ଷୋଭ ଓହରିଥିଲା। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।